ଯୁକ୍ତ 2 ପରୀକ୍ଷା ବାତିଲ ପରେ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ ପାଇଁ ଗଠିତ ହୋଇଥିବା ବିଶେଷଜ୍ଞ କମିଟିର ପ୍ରଥମ ବୈଠକ ବସିଛି। ପ୍ରାୟ 3 ଘଣ୍ଟା ଧରି ବସିଥିବା ପ୍ରଥମ ବୈଠକରେ ବିକଳ୍ପ ମୂଲ୍ୟାୟନ ନେଇ ବିସ୍ତୃତ ଆଲୋଚନା ହୋଇଛି। ସଦସ୍ୟମାନେ ନିଜ ନିଜର ମତାମତ ରଖିଛନ୍ତି। ପୁଣି ଥରେ ବୈଠକ ବସି ଏହା ଉପରେ ଆଲୋଚନା ହେବ। ସେପଟେ ସରକାରଙ୍କ ପକ୍ଷରୁ କମିଟିକୁ 10 ଦିନର ସମୟ ଦିଆଯାଇଛି। ଜୁନ 15 ତାରିଖରେ କମିଟି ରିପୋର୍ଟ ଦାଖଲ କରିବେ। ହେଲେ ଏହି କମିଟିରେ ସଦସ୍ୟ ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷକ ସଂଗଠନ। କମିଟିରେ ଜଣେ ମାତ୍ର ଧନ୍ଦାମୂଳକ ଶିକ୍ଷକଙ୍କୁ ସାମିଲ କରାଯାଇନି। ଉପାନ୍ତ ଅଞ୍ଚଳ କିମ୍ବା ଛୋଟ କଲେଜର ଜଣେ ହେଲେ ଅଧ୍ୟକ୍ଷଙ୍କୁ ଏହି କମିଟିରେ ରଖାଯାଇନି। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ 300ରୁ ଅଧିକ ଘରୋଇ କଲେଜରେ ରହିଥିଲେ ମଧ୍ୟ ଜଣେ ବି ଅଧ୍ୟକ୍ଷ କମିଟିରେ ନାହାନ୍ତି। ତେଣୁ ଶିକ୍ଷକ ସଂଗଠନଗୁଡ଼ିକର ଆଶଙ୍କା ଯେ କମିଟିର ସଦସ୍ୟମାନେ ଏବେ କେବଳ ସରକାରଙ୍କ ହଁରେ ହଁ ମାରିବେ। ଅନ୍ୟପକ୍ଷରେ ବୈଠକରେ କ'ଣ ଆଲୋଚନା ହେଉଛି ତାକୁ ନେଇ ବାହାରେ ପ୍ରକାଶ ନ କରିବାକୁ କମିଟିର ସଦସ୍ୟଙ୍କୁ ତାଗିଦ କରାଯାଇଛି। ତେଣୁ ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଆରମ୍ଭରୁ ବିବାଦରେ ଛନ୍ଦି ହୋଇଛି ଯୁକ୍ତ 2 ମୂଲ୍ୟାୟନ ପାଇଁ ଗଠିତ ରାଜ୍ୟ ସରକାରଙ୍କ 14 ଜଣିଆ ବିଶେଷଜ୍ଞ କମିଟି।